ମୋ ଭାଉଜର ଆଜି ସାଦଖିଆ ବା ବେବି ସାୱାର ଆମେ କେମିତି କରିଲୁ? ତ ହେ ଏଭ୍ରିୱାନ୍, ଆଜି ଗୋଟେ ବଡ଼ କଥା ରିଭିଲ୍ ହେବାକୁ ଯାଉଛି। ମୋ ଭାଉଜଙ୍କର ଆଜି ଅଛି ବେବି ସାୱାର। ଆଉ ଆମର ତ ଏତେ ନିୟମ ନାହିଁ ନା, ଆଜିକାଲିର ଡେକୋରେସନ କରିକି କରିବୁ। ସେଥିପାଇଁ ଆମର ବେବି ସାୱାର କେମିତି ହୁଏ, ଭିଡିଓଟା କଣ୍ଟିନ୍ୟୁ କରନ୍ତୁ ସିନା ଜାଣିପାରିବେ। ତ ସେପଟେ ଭାଉଜଙ୍କର ବି ସବୁ ସାଦଘର ପଳେଇ ଆସିଥିଲା। ଆଉ ଇଏ କେତେ ଫୁଲେଇ ହଉଛି ଦେଖନ୍ତୁ ଟିକେ ଆପଣ ମାନେ। ଆଜି ଦିଦିର କିନ୍ତୁ ବହୁତ କାମ, ବସି ଉଠି ତାର କାମ କରୁଛି। ଆଉ ଏପଟେ ଆମର ସବୁ ବଢା ହେଇଯାଇଥିଲା, ସବୁ ଭାଉଜ ମାନେ ଖୋଇଦେବା। ସେତିକି ବେଳକୁ ଇଏ ଆସିକି ଗୋଟେ ଖାଇଗଲା। ଆଉ ମୁଁ କଣ ଭଲଟା କି, ମୁଁ କାହିଁ ଛାଡ଼ିବି? ମୁଁ ତ ଗୋଟେ ଲଡୁ ଆଣିକି ଖାଇଦେଲି। ବାକି ଏଇଠି ସମସ୍ତେ ଭାଉଜ ମାନେ ମିଶିକି ଟିକେ ହସ ଖୁସି ହଉଥିଲେ। ତାପରେ ଯୋଉଟା କି ଆମର ସାଦ ଥାଳି ଥାଏ, ସବୁ ଖାଇବା ବଢା ହେଇଥାଏ, ତାକୁ ଆଣିକି ରଖିଲେ। ଆଉ ଦିଦି ତାର ଏପଟେ ବନ୍ଦଣା ଥାଳି ନେଇ ଆସିଲା। ଆଉ ଏତିକିରେ ଆମର ଷ୍ଟାର୍ଟ ହେଇଗଲା ସାଦଖିଆ। ଭାଉଜଙ୍କ ଭିତରୁ ଯିଏ ବଡ, ସେ ଫାଷ୍ଟ ବନ୍ଦେଇକି ଖୋଇଦେଲେ। ଦେନ୍ ତାପରକୁ ତାପର ଭାଉଜ ମାନେ ଆସିକି କାର୍ଯ୍ୟକୁ ସରିଲେ। ଆଉ ଏଠି ଇଏ ଭାଉଜକୁ ଶିଖେଇ ଖାଇଗଲାଣି। ଆଉ ଏଇଟା ବି ଆମର ବିଧି ଅଛି, ଯୋଉମାନେ ଆସିଥିବେ ସେ ଗୋଟେ ବି ଯାହା ହଉ ନେଇକି ଯିବେ ଏଇ ଖାଇବା ଭିତରୁ। ଆଉ ଇଏ ଆମର ଖାଲି ହାଁ ହାଁ ଖାଇବା ପାଇଁ, ପେଟ ତ ବଢେଇ ସାରିଲାଣି ଖାଇ ଖାଇ।